ଆଣ୍ଠୁଗଣ୍ଠି ସମସ୍ୟା ଯାହାର ଅଛି, ସେ ଜାଣିଛି ଏ ସମସ୍ୟା କେତେ ଯନ୍ତ୍ରଣାଦାୟକ। ଘରେ ଅଛନ୍ତି, ପେନ୍ ବଢ଼ୁଛି, ତେବେ ଇନଷ୍ଟାଣ୍ଟ ରିଲିଫ୍ କିଭଳି ପାଇବେ, ଘରୋଇ ଉପଚାର କ'ଣ ରହିଛି, କ'ଣ ତେଲ ବ୍ୟବହାର କରିପାରିବେ ଆଉ ସେକ କିଭଳି ଦେବେ, ଆସନ୍ତୁ ନଜର ପକାଇବା ଆମର ଏଇ ଟିପ୍ସ ଉପରେ।
ପ୍ରାୟ ବୟସ୍କ ବ୍ୟକ୍ତିମାନଙ୍କଠାରେ ଗୋଡ଼ ଗୋଇଠି, ଆଣ୍ଠୁଗଣ୍ଠିର ଘୋଳାବିନ୍ଧାର ଲକ୍ଷଣ କିଛି ଦେଖାଯାଇଥାଏ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶରୀରରେ ବହୁତ ଅସୁବିଧା ମଧ୍ୟ ଦେଖାଯାଇଥାଏ। ଆମ ଶରୀରରେ ଯେଉଁଭଳି ଭାବରେ ବ୍ଲଡ଼ ଯାତାୟାତ କରିବା କଥା, ଅନେକ ସମୟରେ ବୟସ ଅନୁପାତରେ ବ୍ଲଡ଼ର ମାତ୍ରା କମିଯାଇଥାଏ, ଯାହାଫଳରେ ବୟସ୍କମାନଙ୍କର ଯେତେ ସବୁ ଗଣ୍ଠି ଶରୀର ମଧ୍ୟରେ ରହିଛି ତାହା ଘୋଳାବିନ୍ଧା ହୋଇ ଫୁଲି ଯାଇଥାଏ। ଏହାଫଳରେ ଚାଲିବା ବହୁତ କଷ୍ଟ ହୋଇଥାଏ ଆଉ ଗୋଡ଼ ଭାଙ୍ଗି ବସିବା ମଧ୍ୟ ବହୁତ ମୁସ୍କିଲ ହେଇଯାଏ। ଏହି ସବୁର ଅସୁବିଧା ହେଲେ ଆମେ କିଛି ଘରୋଇ ଉପଚାର କରିପାରିବା। ଅତ୍ୟଧିକ ଥଣ୍ଡା ହେଲେ ମଧ୍ୟ ଆଣ୍ଠୁ ଗଣ୍ଠି ବ୍ୟଥା ପରିଲକ୍ଷିତ ହୋଇଥାଏ। ଚାଲନ୍ତୁ ଦେଖିବା ଏସବୁର ଘରୋଇ ଉପଚାର ସହଜରେ କିପରି କରିପାରିବା। ପ୍ରଥମେ ଗୋଟେ ପାତ୍ରରେ ସେଥିରେ କିଛି ସୋରିଷ ତେଲରେ ଗୋଟା ବିରି, ଲବଙ୍ଗ 2-3ଟି, ରସୁଣ 4-5 ପାଖୁଡ଼ା ଏବଂ ଖଣ୍ଡେ ଡାଲଚିନି ଏବଂ ଆବଶ୍ୟକ ଅନୁସାରେ ଲୁଣ ପକାଇ ଚୁଲିରେ ବସାଇ ଦେଇ ଫୁଟାଇଦେବା। ଗରମ ହେଇସାରିଲା ପରେ ଚୁଲିରୁ ଓହ୍ଲାଇ ତାକୁ ଥଣ୍ଡା କରି ଫୁଲିଥିବା ସ୍ଥାନମାନଙ୍କରେ ମାଲିସ କରିବା। ଆଉ ଏହି ତେଲ ମାଲିସ ଦିନକୁ ଦୁଇଥର କରିପାରିବେ। ଯେମିତିକି ଖରାବେଳେ ଥରେ ଖାଇସାରିଲା ପରେ ମାଲିସ କରିବେ ଏବଂ ରାତିରେ ଖାଇସାରିଲା ପରେ ଶୋଇବା ପୂର୍ବରୁ ଥରେ ମାଲିସ କରି ଶୋଇବେ। ଏହିପରି ଭାବରେ ସପ୍ତାହେ ପର୍ଯ୍ୟନ୍ତ କଲେ ଆପଣଙ୍କୁ ନିଶ୍ଚୟ ଉପଶମ ମିଳିବ। ସେହିପରି ମୁଠାଏ ବିରିରେ 1 ଚାମଚ ଲୁଣ ମିଶାଇ ଏକ କଡ଼େଇରେ ଭାଜି ଦିଅନ୍ତୁ ଏବଂ ତାକୁ ଏକ କପଡ଼ାରେ ରଖି ବଥା ସ୍ଥାନରେ ସେକ ଦିଅନ୍ତୁ। ଦେଖିବେ ନିଶ୍ଚୟ ଉପଶମ ମିଳିବ।